ବାବା ବାଗେଶ୍ୱରଙ୍କୁ ନେଇ ବେଶ କିଛି ଦିନ ହେବ ଆଲୋଚନା ଜୋର ଧରିଛି। ନିଜର କଥା ଓ ଚମତ୍କାରିତା ପାଇଁ ଖ୍ୟାତି ଅର୍ଜନ କରୁଥିବା ବାବା ବାଗେଶ୍ୱର ତଥା ଧୀରେନ୍ଦ୍ର କୃଷ୍ଣ ନିଜ ନିକଟରେ ବିବାଦକୁ ମଧ୍ୟ ଆସିଛନ୍ତି। ତାଙ୍କୁ ନେଇ ଅନେକ ମହଲରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଏହା ଭିତରେ ବାବା ବଳିଆଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯଦି ତାଙ୍କୁ କିଛି ହନୁମାନଙ୍କ କୃପା ମିଳିଛି, ତାହେଲେ ପ୍ରଚାର କରି ଗୁପ୍ତରେ ରଖନ୍ତୁ, ତା ପ୍ରବଚନ ଭଲ ଲାଗୁନାହିଁ। କିନ୍ତୁ ଚମତ୍କାରିତା ପାଇଁ ଲକ୍ଷ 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 ତାଙ୍କ ଦରବାରରେ ଉପସ୍ଥିତ ହେଉଛନ୍ତି। ବାବା କର୍ଣ୍ଣପିଶାଚୀ ମାଧ୍ୟମରେ ଲୋକମାନଙ୍କ ମନ କଥା ପଢ଼ିଯାଉଛନ୍ତି। ସଭା ମଧ୍ୟରେ ତାଙ୍କର 2ରୁ 4 ଜଣ ଲୋକ ଉପସ୍ଥିତ ଥାଇପାରନ୍ତି, ଯେଉଁମାନଙ୍କ ବାବାଙ୍କ ବାବଦରେ ପୂର୍ବରୁ ଜାଣିଥାଇପାରନ୍ତି। ନିଜର ଚମତ୍କାରିତା ପ୍ରମାଣ କରିବା ପାଇଁ ବାବା ସେମାନଙ୍କୁ ଡାକୁଥିବେ ବୋଲି କହିଛନ୍ତି ବାବା ବଳିଆ। ଆଜ୍ଞା ହଁ, ରାମ ଓ ହନୁମାନଙ୍କ ଶକ୍ତି ପାଇଥିବା ବ୍ୟକ୍ତି ପ୍ରଚାର କରିବା ଅନୁଚିତ। ରାମ ଓ ହନୁମାନଙ୍କ କଥା ଆଦର୍ଶକୁ ପ୍ରଚାର କରନ୍ତୁ ବୋଲି ପରାମର୍ଶ ଦେଉଛନ୍ତି ବାବା ବଳିଆ। ବାବାଙ୍କ ମତ ଅନୁସାରେ ଯଦି ଜଣେ ବ୍ୟକ୍ତି ସୁସ୍ଥ ହେଉଛନ୍ତି, ତେବେ ସେ ରାମ କିମ୍ବା ହନୁମାନଙ୍କ କୃପା ଯୋଗୁଁ ହେଉଥିବେ, ବାବା ବାଗେଶ୍ୱରଙ୍କ କୃପା ଯୋଗୁଁ ନୁହେଁ। ବାଗେଶ୍ୱର ଜଣେ ସାଧାରଣ ଦେହଧାରୀ ମଣିଷ ଓ ଗୁରୁକୃପା ପାଇସାରିଛନ୍ତି। ସତରେ କେମିତି ଚମତ୍କାରିତ ହୁଏ ପ୍ରଶ୍ନର ଉତ୍ତର ବାବା ବଳିଆଙ୍କ ନିଜ ଉଦାହରଣ ଦେଇଛନ୍ତି। ବାବା ବଳିଆ କହିଛନ୍ତି, ମୁଁ ପ୍ରାର୍ଥନା ମାଧ୍ୟମରେ ଲୋକଙ୍କ ଦୁଃଖ ଭଗବାନଙ୍କ ପାଦରେ ସମର୍ପଣ କରୁଥିଲି। ଯିଏ ଯାହା ଅନୁଭବ କରୁଛି, ତାହା ଗୁରୁ ଶିଷ୍ୟ ଭିତରେ ସୀମିତ ରହିବା ଉଚିତ। ମୁଁ ବି ପ୍ରଚାର କରେ, କିନ୍ତୁ ବିଭିନ୍ନ ସଡ଼ଙ୍ଗ ଯେପରିକି ସମାଜସେବା, ଗଛ ଲଗାଇବା, ବନ୍ୟା ସୁରକ୍ଷା, ଦୁର୍ନୀତି ହଟାଇବା, ତାଙ୍କୁ ସମ୍ମାନ ଓ କର୍ମ କରି ବଡ଼ ହୁଅ। କର୍ମ ସବୁଠୁ ବଡ଼ ଚମତ୍କାରିତା। ବିଜ୍ଞାନ ଓ ଆଧ୍ୟାତ୍ମିକ ଗୋଟିଏ ସରଳ ରେଖାବିନ୍ଦୁ। ତେଣୁ ମୋ ପାଖକୁ ଯିଏ ଆସନ୍ତି, ସେମାନଙ୍କୁ ତୁଳସୀ ଦିଏ ବୋଲି କହିଛନ୍ତି ବାବା ବଳିଆ। ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ବିଷୟରେ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। କିଛି ଲୋକେ ଅଭିଯୋଗ କରିଛନ୍ତି ଯେ ସେ ଅନ୍ଧବିଶ୍ୱାସକୁ ଆଧାର କରି କାର୍ଯ୍ୟ କରୁଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ସେ ଲୋକଙ୍କ ଭାବନା ସହିତ ଖେଳୁଛନ୍ତି। କିନ୍ତୁ ତାଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗକୁ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ପ୍ରତ୍ୟାଖ୍ୟାନ କରୁଛନ୍ତି। ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।